କେଉଁଝରରେ ଜିଲ୍ଲାସ୍ତରୀୟ ବେଟି ବଚାଓ ବେଟି ପଢାଓ ପାଳନ ଉତ୍ସବ ଅନୁଷ୍ଠିତ। କନ୍ୟାଟିଏ ଘରର ଲକ୍ଷ୍ମୀ, କନ୍ୟା ଘରର ଶୋଭା ବଢ଼ାଏ। ବିଶ୍ୱାସ କରାଯାଏ, ସେହି ଘରମାନଙ୍କରେ କନ୍ୟା ସନ୍ତାନ ପ୍ରାପ୍ତ ହୁଅନ୍ତି ଯିଏ କନ୍ୟାମାନଙ୍କୁ ଆଦର ଯତ୍ନ କରିବାରେ କାର୍ପଣ୍ୟ କରନ୍ତି ନାହିଁ ବୋଲି କହିଛନ୍ତି ବକ୍ତାମାନେ। ଆଜି ପୂର୍ବାହ୍ନରେ କେନ୍ଦୁଝର ଜିଲ୍ଲା ସ୍ତରୀୟ ବେଟି ବଚାଓ ବେଟି ପଢାଓ କାର୍ଯ୍ୟକ୍ରମର 10 ବର୍ଷ ପୂର୍ତ୍ତି ପାଳନ ଉତ୍ସବ ଦରବାର ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତେଲକୋଇ ବିଧାୟକ ଫକୀର ମୋହନ ନାୟକ। ପୁରାଣ ଓ ଇତିହାସରେ ନାରୀକୁ ସର୍ବୋଚ୍ଚ ସମ୍ମାନ ଦିଆଯାଇଛି। ସେ ବୀରାଙ୍ଗନା, ଜ୍ଞାନୀ, ଗୁଣୀ, ସ୍ନେହ, ସହନଶୀଳତା ଓ ମମତାର ପ୍ରତୀକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବାଚସ୍ପତି ସୁରମା ପାଢ଼ୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦାହରଣ ଦେଇ ସେମାନେ କନ୍ୟା ହୋଇ ମଧ୍ୟ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିପାରିଛନ୍ତି ବୋଲି କହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଡାକ୍ତର ବିଭୂତି ଭୂଷଣ ଦାସ ଉପସ୍ଥିତ ରହି 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମିତା ନାୟକ ସରକାରଙ୍କ ଦ୍ୱାରା କନ୍ୟାଙ୍କ ପାଇଁ କରାଯାଇଥିବା ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଆଜି ସକାଳୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଡିପିଓ ଓ ଅନ୍ୟ ଅଧିକାରୀମାନେ ଯୋଗଦେଇ ସମ୍ପ୍ରତି ସମାଜର ଅବକ୍ଷୟ ଘଟିବା ସହ ନାରୀ ପ୍ରତି ସମାନବୋଧର ହ୍ରାସ ହେଉଛି, ଏକଥା କିନ୍ତୁ ଭୁଲିଯିବା ନାହିଁ ଯେ ଯେଉଁ ନାରୀ ସୃଷ୍ଟି କରିପାରେ, ସେ ଚାହିଁଲେ ଧ୍ୱଂସ ବି କରିପାରେ ବୋଲି କହିଥିଲେ।
ଆଜ୍ଞା, କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, କେତେ ପ୍ରଭାବ, କେତେ ଅନୁଭବ କାର୍ଯ୍ୟକ୍ରମ?
ଆଜି ହେଉଛି ଜାତୀୟ କନ୍ୟାରତ୍ନ ଦିବସ। ଏ ଦିବସ ଅବସରରେ ଆମର ଏ କେନ୍ଦୁଝର ଜିଲ୍ଲାରେ ଆଜି ବେଟି ବଚାଓ ବେଟି ପଢାଓ ଅଭିଯାନର ଗୋଟେ କାର୍ଯ୍ୟକ୍ରମ ରହିଛି, ଯାହାକି 2015 ମସିହାରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏବେ ତାର 10 ବର୍ଷ ପୂର୍ତ୍ତି ଅବସରରେ ଆଜି ସାରା ଦେଶ ନାରୀ ସମାଜକୁ ସମ୍ମାନ ଦେଇ ନାରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ପ୍ରୟାସ 2015ରେ ଆରମ୍ଭ କରିଥିଲେ, ତାହା ଆଜି ସାରା ବିଶ୍ୱ ଦେଖୁଛି। 2015 ମସିହାରେ ଯେତେବେଳେ ଆମେ ଦେଖିବା, 1000 ପୁଅ ଜନ୍ମ ହେଲା ବେଳକୁ ମାତ୍ର 918 ମହିଳା କନ୍ୟା ଜନ୍ମଜାତ ହେଉଥିଲେ। ଏବେ କିନ୍ତୁ 2023-24ରେ ଯାହା ଦେଖାଗଲାଣି, ତାହା 933କୁ ବୃଦ୍ଧି ପାଇଛି। ସେଇଭଳି ଝିଅ ପିଲାମାନଙ୍କର ପଢ଼ା କ୍ଷେତ୍ରରେ, ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ 2015 ମସିହାରେ ଶତକଡ଼ା 75% ସ୍କୁଲକୁ ଆସୁଥିଲେ। କିନ୍ତୁ ନରେନ୍ଦ୍ର ଭାଇ ମୋଦିଙ୍କର ଏ ଯେଉଁ ପ୍ରୟାସ ବେଟି ବଚାଓ ବେଟି ପଢାଓ ଅଭିଯାନ ଦ୍ୱାରା ଆଜି ତାହା ଶତକଡ଼ା 80%କୁ ବୃଦ୍ଧି ପାଇଛି। ଏଣୁକରି ଆଗାମୀ ଦିନରେ ନାରୀମାନଙ୍କୁ, ମହିଳାମାନଙ୍କୁ ତାଙ୍କର ମୌଳିକ ଅଧିକାର, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ପ୍ରୟାସ ଜାରି ରହିଛି, ତାହା ମଧ୍ୟ ଆଗାମୀ ଦିନରେ ବଳବତ୍ତର ହେଇ ରହିବ।
ଆଗାମୀ ଦିନ
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।